ଯନ୍ତ୍ରୀ ବାବୁଙ୍କୁ ଗିରଫ କଲା ଭିଜିଲାନ୍ସ। କୋଠାର ଦାମ 2 କୋଟି ଟଙ୍କା। ମାଲକାନଗିରି ଜିଲ୍ଲା ସଦର ମହକୁମା ଜୟନଗର କଲୋନୀସ୍ଥିତ କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ସରକାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରିଥିଲେ। ନିହାର ସରକାର ମାଲକାନଗିରି ବ୍ଲକ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ରହିଥିଲେ। ତାଙ୍କର ପୈତୃକ ଘର ଏମ୍ପିଭି 10 ନମ୍ବର। ଗତକାଲି ତାଙ୍କର ମାଲକାନଗିରି ସହରର ଜୟନଗର କଲୋନୀରେ ଥିବା ଘରେ ହଠାତ୍ ଭିଜିଲାନ୍ସ ଚଢ଼ାଉ କରିଥିଲେ। ବ୍ଲକ କାର୍ଯ୍ୟାଳୟଠାରେ ତାଙ୍କର ଚାମ୍ବର, ଶ୍ୱଶୁର ଘର ନବରଙ୍ଗପୁର ରାଇଘର, ପୈତୃକ ଘର ଏମ୍ପିଭି 10 ନମ୍ବର ଗାଁରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କରିଥିଲେ। ମାଲକାନଗିରିଠାରେ ବାବୁଙ୍କ ଗୋଟିଏ ତିନି ମହଲା ବିଶିଷ୍ଟ ପ୍ରାସାଦପୂର୍ଣ୍ଣ କୋଠା ରହିଛି, ଯାହାକି 2 କୋଟି ଟଙ୍କାରେ ନିର୍ମିତ ହୋଇଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଏଥିସହିତ ବିଭିନ୍ନ ବ୍ୟାଙ୍କ ଏବଂ ସେୟାରରେ 25 ଲକ୍ଷ ଟଙ୍କା, ସେହିପରି ଆଠଟି ମୂଲ୍ୟବାନ ପ୍ଲଟ୍, ନଗଦ 2,11,000 ଟଙ୍କା ଏବଂ ଦୁଇଟି ଚାରିଚକିଆ କାର୍ ଠାବ କରିଛି ଭିଜିଲାନ୍ସ। ଯନ୍ତ୍ରୀବାବୁ ନିଜର ରୋଜଗାରଠାରୁ 444% ଅର୍ଥ ରଖିଥିବା ଜଣାପଡ଼ିଛି। ଭିଜିଲାନ୍ସ ଜେରା ସମୟରେ ତାଙ୍କର ସମ୍ପତ୍ତିର ସଠିକ୍ ବିବରଣୀ ପ୍ରଦାନ କରିପାରିନଥିଲେ କି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଯନ୍ତ୍ରୀ ଏବଂ ପରିମାପଠାରୁ ଅଧିକ ସମ୍ପତ୍ତି ଥିବା ଜଣାପଡ଼ିଥିଲା। ଅସମାନୁପାତିତ ସମ୍ପତ୍ତି ମାମଲାରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଯନ୍ତ୍ରୀଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ ଆୟତ୍ତଠାରୁ ଅଧିକ ସମ୍ପତ୍ତି ଭିଜିଲାନ୍ସ ପକ୍ଷରୁ ଠାବ କରିବା ପରେ ଜୟପୁର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସଙ୍କ କୋର୍ଟକୁ ପଠାଯାଇଛି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ କୋରାପୁଟ ଭିଜିଲାନ୍ସ ପିଏସ୍ 40/2025ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ କାଲି ଚାରିଟା ଟିମ୍ ବିହାର ରଞ୍ଜନ ସରକାର ଜେଇ ମାଲକାନଗିରି ବ୍ଲକର ମାଲକାନଗିରି ଲୋକେସନରେ ଗୋଟେ ଜାଗାରେ, ଏମ୍ପିଭି 10ରେ ଗୋଟେ ଜାଗା, ଆଉ ତାଙ୍କର ଅଫିସ୍ ଆଉ ତାଙ୍କ ଶ୍ୱଶୁର ଘର ନବରଙ୍ଗପୁର ଜିଲ୍ଲାର ରାଇଘର ଠାରେ ଚଢ଼ାଉ କରିଥିଲୁ। ଆମେ ତାଙ୍କର ଗୋଟେ ତିନି ମହଲା କୋଠା ମାଲକାନଗିରି ଜୟନଗରରେ ପାଇଥିଲୁ, ଯାହାର ମୂଲ୍ୟ 2 କୋଟିରୁ ଅଧିକ ଟଙ୍କାର କୁ ମୂଲ୍ୟାୟନ କରାହେଇଛି। ତା ବାଦେ ତାଙ୍କର ମାଲକାନଗିରିରେ ଛଅଟା ପ୍ଲଟ୍ ଆଉ ମାଥିଲିରେ ଦୁଇଟା ପ୍ଲଟ୍, ଦୁଇଟି କାର୍, ମାନେ ଗୋଟେ ହୁଣ୍ଡାଇ ଓରା ଆଉ ଗୋଟେ ମାରୁତି ସୁଇଫ୍ଟ ଡିଜାୟାର, ଆଉ ଅନ୍ୟାନ୍ୟ ଯାହା ତାଙ୍କର ସମ୍ପତ୍ତି ଆଉ ବ୍ୟାଙ୍କ ଏବଂ ସେୟାରରେ ଇନଭେଷ୍ଟ କରିଥିବା ପ୍ରାୟ 25 ଲକ୍ଷ ଟଙ୍କାର ଜମା ପାଇଥିଲୁ। ଏସବୁ ର ହିସାବ କିତାବ କରି ତାଙ୍କର ଇନକମ୍, ଏକ୍ସପେଣ୍ଡିଚର ଇତ୍ୟାଦିର କାଲକୁଲେସନ୍ କରିବା ପରେ ଆଜି ଆମେ ପାଇଲୁ ଯେ ସିଏ ତାଙ୍କ ଆୟ ଠାରୁ 444% ଅଧିକ ସମ୍ପତ୍ତି କରିଛନ୍ତି। ଏହାପରେ ତାଙ୍କୁ ଆମେ ଗିରଫ କରିଥିଲୁ ଆଜି। ଆଉ ଏଇ ସଂକ୍ରାନ୍ତରେ କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 40, ଡେଟ୍ ଆଜି 27/12/2025, ତାଙ୍କର ଏବଂ ତାଙ୍କ ୱାଇଫଙ୍କ ନାଁରେ ଆମେ କରିଛୁ ଏବଂ ଏବେ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଉଛି। ଅନ୍ତତଃ ଆହୁରି ଯାହା ବି ବାହାରିବ ଦେଖିବା, କିନ୍ତୁ ଏବେ ସୁଦ୍ଧା ଆମେ ଏତିକି ଫାଇନାଲ ପାଇଛୁ।